ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀଟି ଆମ ପାଖକୁ ପଠାଇଛନ୍ତି ଦିନେଶ, ଯିଏକି ମୟୂରଭଞ୍ଜ ବାସିନ୍ଦା। ଦିନେଶ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ସେ ଜଣେ ଟିଉସନ ଛାତ୍ରୀର ମାଙ୍କ ସହ ଖରାପ କାମ କରି କେମିତି ନିଜ ଜୀବନକୁ ବର୍ବାଦ କରିଦେଲେ। ତାଙ୍କର ସେଇଦିନର ସେଇ ଭୁଲ ପାଇଁ ତାଙ୍କ ଜୀବନ ଯେ କେମିତି ଧୂଳିସାତ ହୋଇଯାଇଛି, ଆଉ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଭୁଲ ପାଇଁ ପଶ୍ଚ୍ୟାତାପ କରୁଛନ୍ତି। ତ ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ କହିଛନ୍ତି। ତେବେ ଚାଲନ୍ତୁ, ସମୟକୁ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଦିନେଶ ଆମକୁ ପଠାଇଛନ୍ତି। ଦିନେଶ କହିଛନ୍ତି, ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 5 ବର୍ଷ ତଳର। ଦିନେଶଙ୍କ ଘର ମୟୂରଭଞ୍ଜର ଏକ ଛୋଟ ଗାଁରେ। ତାଙ୍କ ପରିବାର କହିବାକୁ ଗଲେ ଦିନେଶ, ତାଙ୍କ ବାପା, ମା ଆଉ ତାଙ୍କ ଜେଜେମା। ଦିନେଶଙ୍କ ଜେଜେବାପା ବହୁ ବର୍ଷ ପୂର୍ବରୁ ହିଁ ଆରପାରିକୁ ଚାଲି ଯାଇଥିଲେ। ଦିନେଶଙ୍କ ଜେଜେବାପାଙ୍କର 2 ଜଣ ପୁଅ ଥିଲେ, ଦିନେଶଙ୍କ ବାପା ଆଉ ତାଙ୍କ ଦାଦା। ତାଙ୍କ ଦାଦା ଚାକିରି ପାଇବା ପରେ ଦିନେଶଙ୍କ ବାପାଙ୍କୁ ଛାଡ଼ି ସେ ସହର ସିଫ୍ଟ ହୋଇଯାଇଥିଲେ ନିଜ ପରିବାର ଲୋକଙ୍କ ସହିତ। ତାଙ୍କ ଖୁଡ଼ି ଆଉ ତାଙ୍କ ପିଲାଙ୍କ ସହିତ ସେ ଭୁବନେଶ୍ୱର ଟାଉନରେ ରହୁଥିଲେ। ଦିନେଶ କହିଛନ୍ତି କି ଯେତେବେଳେ ତାଙ୍କ ଦାଦା ପାଠ ପଢ଼ୁଥିଲେ ଆଉ ତାଙ୍କ ବାପା ଘର ଚଳାଉଥିଲେ ଏକ ବ୍ୟବସାୟ କରି, ସେ ସମୟରେ ଦିନେଶଙ୍କ ବାପା ଏମିତି ଭାବୁଥିଲେ କି ମୋ ବାପା ତ ବେରୋଜଗାର ଥିଲେ, ମାନେ ଦିନେଶଙ୍କ ଜେଜେବାପା କେବଳ ଚାଷବାସ କରି ହିଁ ଘର ଚଳାଉଥିଲେ। ତେଣୁକରି ତାଙ୍କର ଏତେ ପଇସା ନଥିବାରୁ ଦିନେଶଙ୍କ ବାପା ଆଉ ତାଙ୍କ ଦାଦା ବହୁତ ଦୁଃଖେ କଷ୍ଟେ ସେ ବଢ଼ିଥିଲେ। ଏହାପରେ ଦିନେଶଙ୍କ ବାପାଙ୍କର ଯେତେବେଳେ ବିବାହ ହେଲା, ସେ ସମୟରେ ତାଙ୍କ ବାପା ବିବାହ ପୂର୍ବରୁ ଆଉ ତାଙ୍କ ପରେ ବି ସେ ଏହା ଭାବିଥିଲେ କି ଯେଉଁ କଷ୍ଟ ମୋତେ ହେଉଛି ପଇସା ଅଭାବରୁ, ସେ କଷ୍ଟ ଯେମିତି ମୋ ସାନ ଭାଇକୁ ନ ହେଉ, କାହିଁକିନା ସେ ତାଙ୍କ ସାନ ଭାଇକୁ ବହୁତ ଭଲ ପାଉଥିଲେ। ଦିନେଶଙ୍କ ଦାଦାଙ୍କୁ ତାଙ୍କ ବାପା ବହୁତ ଭଲ ପାଉଥିଲେ। ତେଣୁକରି ସେ ଏକ ଛୋଟ ଦୋକାନ ଦେଇଥିଲେ ତାଙ୍କ ମାର୍କେଟରେ, ଗୋଟିଏ ପାନ ଦୋକାନ ଦେଇଥିଲେ। ଆଉ ସେଥିରେ ଯାହା ବି ଇନକମ୍ ହେଉଥିଲା, ନିଜ ଘରକୁ ବହୁତ କଷ୍ଟମଷ୍ଟେ ଚଳେଇ ସେ ତାଙ୍କ ଭାଇକୁ ପାଠ ପଢ଼ାଉଥିଲେ। ସେ ସମୟରେ ଦିନେଶ ବହୁତ ଛୋଟଟେ ହେଇଥିଲେ, ଜନ୍ମ ହୋଇସାରିଥିଲେ କିନ୍ତୁ ବହୁତ ଛୋଟଟେ ହେଇଥିଲେ। ସେ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଦାଦା ଚାକିରି ବାକିରି ପାଇଁ ପାଠ ପଢ଼ାପଢ଼ି କରୁଥିଲେ। ଆଉ ତାଙ୍କ ବାପା ଯାହା ବି କଷ୍ଟମଷ୍ଟେ ରୋଜଗାର କରୁଥିଲେ, ସେ ସବୁ ପଇସା ତାଙ୍କ ଦାଦାଙ୍କୁ ଦେଇ ଦେଉଥିଲେ। ତ ଏମିତି ଦେଖୁ ଦେଖୁ କିଛି ଦିନ ପରେ ତାଙ୍କ ଦାଦାଙ୍କର ଚାକିରି ଗୋଟେ ହୋଇଯାଏ ଭୁବନେଶ୍ୱରରେ, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଭଲ ପୋଷ୍ଟରେ ଗୋଟେ ତାଙ୍କର ଚାକିରି ହୋଇଯାଏ। ଯେତେବେଳେ ତାଙ୍କର ଚାକିରି ହୋଇଯାଏ ଆଉ ସେ ଦରମା ପାଆନ୍ତି, ସେ ସମୟରେ ତାଙ୍କର ସେଇ କମ୍ପାନୀରେ ତାଙ୍କର ଏକ ଝିଅଙ୍କ ସହିତ ତାଙ୍କର ଦେଖା ହୁଏ ଆଉ ତାଙ୍କର ବାହାଘର ମଧ୍ୟ ସେଇ ଝିଅଙ୍କ ସହିତ ସେ ହୋଇଯାଏ। ଏହାପରେ ଯେତେବେଳେ ଦିନେଶଙ୍କ ଦାଦାଙ୍କର ବାହାଘର ହୋଇଯାଏ, ସେ ଭୁବନେଶ୍ୱରରେ ରହିବାକୁ ଲାଗନ୍ତି ତାଙ୍କ ସ୍ତ୍ରୀଙ୍କ ସହିତ। ଯେହେତୁ ସେମାନେ ଗୋଟିଏ କମ୍ପାନୀରେ 2 ଜଣ କର୍ମଚାରୀ ଅଛନ୍ତି, ତ ସେଠି ଗୋଟେ ଘର ଭଡ଼ା ନେଇ ସେ 2 ଜଣ ସେଠି ରହିବାକୁ ଲାଗନ୍ତି। ଏହାପରେ ଯେତେବେଳେ ବି ଦିନେଶଙ୍କ ବାପା ଦିନେଶଙ୍କ ଦାଦାଙ୍କୁ ଫୋନ୍ କରନ୍ତି, ସେ ସମୟରେ ତାଙ୍କ ଦାଦା ମୁଁ ଏମିତି କୁହନ୍ତି କି ମୋତେ ସମୟ ନାହିଁ, ମୁଁ ଭାଇ ପରେ ଫୋନ୍ କରିବି, ମୁଁ ଏବେ କାମରେ ବିଜି ରହୁଛି, ମୁଁ ଏବେ ବାହାରକୁ ଯାଉଛି। ତ ଏମିତି କିଛି ନା କିଛି ବାହାନା କରି ତାଙ୍କ ଫୋନ୍ କାଟି ଦିଅନ୍ତି। ତାଙ୍କ ବାପାଙ୍କର ଯେବେ ବି ପଇସା ଦରକାର ହେଉଥିବ, ତ ସେ ସମୟରେ ସେ ତାଙ୍କ ଦାଦାଙ୍କୁ ଥରେ ଦୁଇଥର, ପ୍ରଥମ ପ୍ରଥମ ଥରେ ଦୁଇଥର ଫୋନ୍ କରିଥିଲେ। କିନ୍ତୁ ଏମିତି କଥା ଶୁଣିବା ପରେ ତାଙ୍କ ବାପାଙ୍କ ମନ ମଉଳି ଯାଇଥିଲା। ଆଉ ସେ ଏହା ଭାବି ସାରିଥିଲେ କି ଭାଇ ବଡ଼ ହେବା ପରେ, ରୋଜଗାର କରିବା ପରେ ମୋତେ ଭୁଲିଗଲା, ପୁରୁଣା କଥା ସବୁ ଭୁଲିଗଲା। ତ ଏମିତି ସେ ମନ ଦୁଃଖରେ ରହିବାକୁ ଲାଗିଲେ। ଆଉ ତାଙ୍କର ଯାହା ବି ଏବେ ରୋଜଗାର ହେଉଥିଲା, ସେ ବହୁତ କଷ୍ଟେ ମଷ୍ଟେ ତାଙ୍କ ଘରକୁ ଚଳେଇ ଆଣୁଥିଲେ। ଏହାପରେ ସେ ଏହା ଯେଉଁ ଦୁଃଖ ସେ ଭୋଗିଲେ, ସେ ଏହା ଭାବିଥିଲେ କି ମୋ ଭାଇ ଚାକିରି କରି ଆମ ଘରକୁ ଠିକରେ ସଜାଡ଼ି ଦେବ, କିନ୍ତୁ ତାଙ୍କ ଭାଇ ଯେ ଚାକିରି କରି ବଡ଼ ଭାଇକୁ ଭୁଲିଯିବ, ତାହା ତାଙ୍କୁ ସେ ସ୍ୱପ୍ନରେ ମଧ୍ୟ ଏହା ଭାବିନଥିଲେ। ଏହାପରେ ତାଙ୍କର ଲକ୍ଷ୍ୟ କେବଳ ଦିନେଶକୁ ପାଠ ପଢ଼େଇବା। ଦିନେଶକୁ ଯାହା ବି ଦିନେଶ ମାଗୁଥିଲେ ଛୋଟବେଳେ, ସେ ସବୁ ଆଣିକି କଷ୍ଟମଷ୍ଟେ ଦେଉଥିଲେ। ଆଉ ସବୁବେଳେ ସେ ଏହା କହୁଥିଲେ କି ଦିନେଶକୁ କି ପାଠ ପଢ଼, ବଡ଼ ମଣିଷ ହ ଆଉ ପରିବାରର ନାଁ ରଖ। ତ ଛୋଟବେଳେ ମଧ୍ୟ ଦିନେଶ ତାଙ୍କ ଗାଁ ପାଖ ସ୍କୁଲରେ ଫାଷ୍ଟ ହେଉଥିଲେ, ସେ ବହୁତ ଭଲ ପାଠ ପଢ଼ୁଥିଲେ। ଯେହେତୁ ତାଙ୍କ ପରିବାର ବିଷୟରେ ତାଙ୍କୁ ବହୁତ ଭଲ ଭାବରେ ଜଣାଥିଲା, ତାଙ୍କ ଦାଦା କେଉଁଭଳି ତାଙ୍କ ବାପାଙ୍କୁ ଧୋକା ଦେଇଥିଲେ ତାଙ୍କୁ ବହୁତ ଭଲ ଭାବରେ ଜଣାଥିଲା, ତେଣୁକରି ସେ ମନ ଧ୍ୟାନ ଦେଇକି ପାଠ ପଢ଼ୁଥିଲେ। ଆଉ ପାଠ ପଢ଼ି ବଡ଼ ହୋଇ ଗୋଟେ ଭଲ ଚାକିରି କରିବେ ବୋଲି ତାଙ୍କର ଛୋଟବେଳରୁ ହିଁ ସେ ଭାବି ସାରିଥିଲେ। ତାଙ୍କ ବାପା ସେ ସମୟରେ ଗୋଟିଏ ପାନ ଦୋକାନ ଦେବା ସହିତ ତାଙ୍କର କିଛି ଜମି ଥାଏ, ସେ ଚାଷବାସ ମଧ୍ୟ କାମ କରୁଥିଲେ। ତାଙ୍କର ଯେହେତୁ ଏତେ ଭଲ ରୋଜଗାର ନଥିଲା, ତାଙ୍କର ଯାହା ବି ପଇସା ହୁଏ ସେଇ ପଇସାରେ ସେମାନେ କଷ୍ଟମଷ୍ଟେ ସବୁ ଚଳେଇଯାଆନ୍ତି। ଦିନେଶ ଏବେ କେଉଁ ଦିନ ବି ଏମିତି ତାଙ୍କ ବାପାଙ୍କୁ ବହୁତ ଭଲ ଜିନିଷ, ଦାମୀ ଜିନିଷ ମାଗିନାହାନ୍ତି। ଯେମିତି ପିଲାମାନେ କାନ୍ଦନ୍ତି, ମାନେ ଜିଦ୍ କରନ୍ତି କି ମୋତେ ଏଇ ଜିନିଷ ଦରକାର, ମୋତେ ସେଇ ଜିନିଷ ଦରକାର, ମୁଁ ଇଆଡ଼େ ଯିବି, ମୁଁ ସିଆଡ଼େ ଯିବି। ଦିନେଶ ଛୋଟବେଳରୁ ତାଙ୍କ ଘରେ କେବେ କେବେ ବି ଏମିତି ଅଳି ଅଝଟ କରିନାହାନ୍ତି। କାହିଁକିନା ଯେବେଠୁ ତାଙ୍କର ହେତୁ ପାଇଛି, ସେ ସେବେଠୁ ତାଙ୍କ ବାପାଙ୍କ ସହିତ ହେଇଥିବା ଧୋକାକୁ ସେ ନିଜ ମନରେ ଛପେଇ ଦେଇଛନ୍ତି। ଆଉ ସେ ଛୋଟବେଳରୁ ହିଁ ଏହା ନିଷ୍ପତ୍ତି ନେଇଥିଲେ କି ସେ ବଡ଼ ହେବେ, ଭଲ ଚାକିରି କରିବେ ଆଉ ତାଙ୍କ ବାପାଙ୍କ ନାଁ ରଖିବେ। ତ ଏମିତି ଭାବି ସେ ସବୁବେଳେ ପାଠରେ ମନ ଦେଉଥିଲେ। ତ ଏମିତି ଦେଖୁ ଦେଖୁ ତାଙ୍କର ଗାଁ ପାଖ ସ୍କୁଲରେ ପାଠପଢ଼ା ସରିଯାଏ। ଏହାପରେ ତାଙ୍କର ଇଞ୍ଜିନିୟରିଂ କଲେଜରେ ତାଙ୍କର ଆଡ଼ମିସନ୍ ହୋଇଯାଏ କଟକରେ। ତ ଯେହେତୁ ତାଙ୍କର ଭଲ ପାଠ ଥିଲା, ଭଲ ମାର୍କ ଥିଲା, ତେଣୁକରି କଟକରେ ଗୋଟେ ବଡ଼ ଇଞ୍ଜିନିୟରିଂ କଲେଜରେ ତାଙ୍କର ଆଡ଼ମିସନ୍ ହୋଇଯାଏ। ଏହାପରେ ସେ କଟକ ସିଫ୍ଟ ହୋଇଯାଆନ୍ତି। ସେ କଟକ ଆସିବା ପରେ ହଷ୍ଟେଲରେ ସାଙ୍ଗମାନଙ୍କ ସହିତ ରହି କଲେଜକୁ ଯିବା ଆସିବା କରିବାକୁ ଲାଗିଲେ। ତେବେ ଏଠିକି କଟକ ଆସିବା ପରେ ଗାଁରେ ତ ଯାହା ଥିଲେ ଯେତେବେଳେ ଯାହା ଯେମିତି ଖର୍ଚ୍ଚ ତାଙ୍କର ବହନ ହେଇଯାଉଥିଲା ତାଙ୍କ ବାପାଙ୍କ ପଇସାରେ, କିନ୍ତୁ ଯେହେତୁ ସେ ବାହାରକୁ ଆସିଲେ, ସହରକୁ ଆସିଲେ, ସାଙ୍ଗମାନଙ୍କ ସହିତ ମିଶିଲେ, ତାଙ୍କର ଟିକେ ଖର୍ଚ୍ଚ ବଢ଼ିଲା। ତ ସେ ଯେମିତିକି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି କି ସେ କେବେ ବି ଛୋଟବେଳୁ ଅଳି ଅଝଟ ଘରେ କରିନଥିଲେ କି ମୋର ଏଇ ଜିନିଷ ଦରକାର, ମୋର ସେଇ ଜିନିଷ ଦରକାର। କାହିଁକିନା ସେ ଭଲ ଭାବରେ ତାଙ୍କ ପରିସ୍ଥିତିକୁ ଜାଣିଥିଲେ କି ତାଙ୍କ ବାପାଙ୍କ ପାଖରେ ପଇସା ନାହିଁ ବୋଲି। ତେଣୁକରି ଏବେ ଯେତେବେଳେ ସେ କଲେଜକୁ ଆସି ସାରିଥିଲେ ବାହାରକୁ, ତାଙ୍କ ବାପାଙ୍କୁ ତ ଆଉ ପଇସା ମାଗିପାରିବେନି, ତେଣୁକରି ନିଜ ଖର୍ଚ୍ଚ ନିଜେ ବହନ କରିବା ପାଇଁ ପିଲାଙ୍କୁ ଟିଉସନ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏମିତି ଖୋଜୁ ଖୋଜୁ ତାଙ୍କୁ ଏକ ଘର ମିଳିଯାଏ ତାଙ୍କ କଲେଜ ଠାରୁ ପାଖାପାଖି 500 ମିଟର ଦୂରରେ, ପାଖାପାଖି ହାଫ୍ କିଲୋମିଟର ଦୂରରେ ତାଙ୍କୁ ଏକ ଘର ମିଳିଯାଏ। ଆଉ ସେଠାରେ ତାଙ୍କ ପିଲାଙ୍କୁ ସେ ଟିଉସନ୍ ପଢ଼ାଇବା ପାଇଁ ଯାଆନ୍ତି। ଯେତେବେଳେ ତାଙ୍କର କଲେଜରୁ କ୍ଲାସ୍ ସରିଯାଏ, ସେ ସମୟରେ ନିଜ ହଷ୍ଟେଲକୁ ଆସି ସେ ଫ୍ରେଶ୍ ହୋଇ ସେ ପିଲାଙ୍କ ଘରକୁ ତାକୁ ପାଠ ପଢ଼ାଇବା ପାଇଁ ଚାଲିଯାଆନ୍ତି। ଆଉ ତାକୁ ପାଖାପାଖି 1.5ରୁ 2 ଘଣ୍ଟା ପାଠ ପଢ଼ାଇ ସାରି ପୁଣି ନିଜ ହଷ୍ଟେଲକୁ ଫେରି ଆସନ୍ତି। ତ ଏମିତି ତାଙ୍କର ଡେଲି ଡେଲି କାମ ଥାଏ। ଆଉ ସେ ପିଲାକୁ ପାଠ ପଢ଼ାଇ ତାଙ୍କର ମାସକୁ ଯାହା ବି ରୋଜଗାର ହୁଏ, ସେଇ ପଇସାରେ ସେ ନିଜର ପାଠ ଖର୍ଚ୍ଚ, ପଢ଼ା ଖର୍ଚ୍ଚ ସେ ତୁଲେଇ ପାରନ୍ତି। ତ ଯେଉଁ ପିଲାକୁ ସେ ପାଠ ପଢ଼ାଇବା ପାଇଁ ଯାଆନ୍ତି, ତାଙ୍କର ପରିବାର କହିବାକୁ ଗଲେ ସେ ପିଲାଟି, ତାଙ୍କ ମା ଆଉ ତାଙ୍କର ଶାଶୁ ମା, ମାନେ ସେ ସ୍ତ୍ରୀ ଲୋକଙ୍କ ଶାଶୁ ମା। ତେବେ ଏତିକି ଲୋକଙ୍କୁ ନେଇ ତାଙ୍କର ପରିବାର। ସେ ସ୍ତ୍ରୀ ଲୋକଙ୍କ ସ୍ୱାମୀ ବାହାରେ ଜବ୍ କରୁଥିବାରୁ ସେ ବାହାରେ ରୁହନ୍ତି ଆଉ କେବେ କେବେ ହିଁ ସେ ଘରକୁ ଆସନ୍ତି, ନହେଲେ ପ୍ରାୟ ସମୟ ସେ ବାହାରେ ରୁହନ୍ତି। ତ ଦିନେଶ ଏମିତି ଖୋଜୁ ଖୋଜୁ ତାଙ୍କର ଘର ପାଖ ଦେଇ ଖୋଜୁଥିବା ସମୟରେ ତାଙ୍କ ମାଆଙ୍କ ସହିତ ଦେଖା ହୋଇଯାଇଥାଏ। ଆଉ ସେ ଯେତେବେଳେ ଟିଉସନ୍ କଥା ଉଠାଇଥାନ୍ତି, ତାଙ୍କ ମା ମଧ୍ୟ ଏକଥା ଦିନେଶକୁ କହିଥିଲେ କି ହଁ, ଆମ ବି ଆମ ଝିଅ ପାଇଁ ଟିଉସନ୍ ଖୋଜୁଛୁ, ଟିଉସନ୍ ମାଷ୍ଟର ଖୋଜୁଛୁ, ଯଦି ତୁମର ସମୟ ଅଛି ପଢ଼ିବା ପାଇଁ, ତେଣୁକରି ତୁମେ ଆସିକି ଆମ ଝିଅକୁ ପାଠ ପଢ଼େଇ ପାର। ଏହାପରଠୁ ଦିନେଶ ସବୁବେଳେ ତାଙ୍କ ଝିଅଙ୍କୁ ପାଠ ପଢ଼ାଇବା ପାଇଁ ଯାଉଥିଲେ। ତେବେ ଏମିତି ସବୁବେଳେ ତାଙ୍କ ଘରକୁ ଯିବା ଭିତରେ 1.5ରୁ 2 ଘଣ୍ଟା ତାଙ୍କ ଝିଅକୁ ପାଠ ପଢ଼ାଇବା ଭିତରେ ତାଙ୍କ ମା କେବେ କେବେ ଆସି ଦିନେଶଙ୍କ ପାଖରେ ବସି ଗପସପ କରନ୍ତି କି ତୁମେ କେଉଁଠୁ, ତୁମ ଘର କେଉଁଠି, ତୁମ ଘର ପରିବାରରେ ଆଉ କେତେ ଜଣ ଅଛନ୍ତି, ସେମାନେ କେମିତି ଅଛନ୍ତି, କେମିତି କ'ଣ କରୁଛନ୍ତି, ଗାଁ ପରିବେଶ କେମିତିକା, ତୁମ ଗାଁରେ ଲୋକ କେମିତିକା, ତୁମେ କ'ଣ ପଢ଼ୁଛ, ତୁମର ସାଙ୍ଗ କେତେ ଜଣ ଅଛନ୍ତି। ତ ଏମିତି ସବୁବେଳେ ଆସି ଦୁଃଖ ସୁଖ କଥାବାର୍ତ୍ତା ହେବାକୁ ଲାଗନ୍ତି। ତେବେ ତାଙ୍କ ଶାଶୁ ମାଆଙ୍କର ତ ଯେହେତୁ ତାଙ୍କର ବୟସ ହୋଇଯାଇଥାଏ, ତେଣୁକରି ସେ ଗୋଟେ ଜାଗାରେ ବସି ଟିଭି ଦେଖୁଥିବେ, ନହେଲେ ଖାଇ ପିଇକି ଶୋଇଥିବେ। ତାଙ୍କ ଘରେ ସେମିତି ଆଉ କେହି ବି ନଥିଲେ। ତାଙ୍କ ଝିଅଙ୍କୁ ପାଠ ଦେଇ ଦେଇ ଦିନେଶ ମଧ୍ୟ ବେଳେବେଳେ ତାଙ୍କ ସହିତ ଗପସପ କରିବାକୁ ଲାଗନ୍ତି। ତ ଏମିତି ଦିନେଶ କହିଛନ୍ତି କି ପ୍ରଥମ ପ୍ରଥମ ଯେତେବେଳେ ସେ ତାଙ୍କ ମାଆଙ୍କ ସହିତ କଥା ହୋଇଥିଲେ, ତାଙ୍କୁ ଦେଖା କରୁଥିଲେ, ତାଙ୍କ ମନରେ ତାଙ୍କ ପ୍ରତି ନେଇକି କୌଣସି ଖରାପ ଚିନ୍ତାଧାରା, କୌଣସି ଖରାପ ଭାବନା ନଥିଲା। କିନ୍ତୁ ଯେବେ ଯେବେ ତାଙ୍କର କଥା ବଢ଼ିଲା, ସବୁବେଳେ ଯେତେବେଳେ ସେ ଏମିତି କଥା ତାଙ୍କ ସହିତ ଆସିକି ହେଉଥିଲେ, ସବୁ କଥା ପଚାରୁଥିଲେ, ଫ୍ରେଣ୍ଡଲି ତାଙ୍କ ସହିତ କଥା ହେଉଥିଲେ ସାଙ୍ଗ ହିସାବରେ। ସବୁବେଳେ କଥା ହେଲେ କ'ଣ ହେବ, ନିହାତି ଆପଣାରେ ଆପଣାରେ ଲାଗିବେ ଆଉ ସବୁ କଥା ସେୟାର କରିବାକୁ ତାଙ୍କ ସହିତ ଇଚ୍ଛା ହେବ। ତେବେ ଦିନେଶ କହିଛନ୍ତି କି ସବୁବେଳେ ତାଙ୍କ ସହିତ କଥା ହେବା ଭିତରେ ତାଙ୍କ ମନ ସେ କିଣି ନେଇଥିଲେ, ମନେ ମନେ ତାଙ୍କୁ ପସନ୍ଦ କରିବାକୁ ଲାଗିଥିଲେ। ତ ଏମିତି ସେ ସ୍ତ୍ରୀ ଲୋକ ମଧ୍ୟ ଦିନେଶକୁ ବହୁତ ଭଲ ପାଉଥିଲେ, ଦିନେଶଙ୍କ ସହିତ ବହୁତ ହସି ହସି କଥା ହେଉଥିଲେ। ଏମିତିକି ଗୋଟେ ଗୋଟେ ଦିନ ସେ ତାଙ୍କ ସହିତ ଖାଇବାକୁ ମଧ୍ୟ କହୁଥିଲେ, ଦିନେଶକୁ କହୁଥିଲେ କି ରାତି ସମୟରେ ଏଠି ଖାଇଦେଇକି ତମ ହଷ୍ଟେଲକୁ ଯିବ। ତେବେ ଦିନେଶ ମଧ୍ୟ ଯେହେତୁ ତାଙ୍କୁ ବହୁତ ପସନ୍ଦ କରି ବସିଥିଲେ, ତାଙ୍କୁ ବହୁତ ସମ୍ମାନ କରୁଥିଲେ, ବହୁତ ପସନ୍ଦ କରୁଥିଲେ, ତେଣୁକରି ତାଙ୍କ କଥା ମଧ୍ୟ ରଖି ଦିନେ ଦିନେ ତାଙ୍କ ଘରେ ଖାଇଦେଇକି ସେ ହଷ୍ଟେଲକୁ ଆସୁଥିଲେ। ତ ଏମିତି ଦିନ ପରେ ଦିନ ବିତି ଚାଲେ। ପାଖାପାଖି କିଛି ଦିନ ଗଲା ପରେ ଗୋଟେ ଦିନ ଯେତେବେଳେ ତାଙ୍କ ଝିଅକୁ ସେ ପାଠ ପଢ଼ାଇବା ପାଇଁ ଯାଇଥିଲେ, ତାଙ୍କ ହଷ୍ଟେଲକୁ ଫେରିବା ସମୟରେ, ପାଠ ପଢ଼ାଇ ସାରି ଯେତେବେଳେ ସେ ହଷ୍ଟେଲକୁ ଫେରୁଥିଲେ, ସେତେବେଳେ ବାହାରକୁ ଆସି ଦେଖିଲେ ତ ବହୁତ ଜୋରେ ବର୍ଷା ହେଉଛି। ସେ ସମୟରେ ସେ ସ୍ତ୍ରୀ ଲୋକ କହିଥିଲେ କି ଆଜି ତ ବହୁତ ଜୋରେ ବର୍ଷା ହେଉଛି, ତେଣୁକରି ତୁମେ ଆଉ କିଛି ସମୟ ଏଠି ବସିଯାଅ, ବର୍ଷା ଛାଡ଼ିଗଲା ପରେ ତୁମେ ହଷ୍ଟେଲକୁ ଫେରିଯିବ। ଏହାପରେ ଦିନେଶ ପାଠ ପଢ଼େଇ ସାରିଲା ପରେ ମଧ୍ୟ ଯେହେତୁ ବର୍ଷା ହେଉଛି, ନିଜ ହଷ୍ଟେଲକୁ ନ ଯାଇ ତାଙ୍କ ଘରେ କିଛି ସମୟ ବସିଥିଲେ ଆଉ ସେ ସ୍ତ୍ରୀ ଲୋକଙ୍କ ସହିତ ଗପସପ କରୁଥିଲେ। ତ ଏମିତି ଦେଖୁ ଦେଖୁ ପାଖାପାଖି 12ଟା ବାଜିଯାଏ ଆଉ ବର୍ଷା ଛାଡ଼ିବାର ନାଁ ହିଁ ଧରୁନଥାଏ। ସେ ସ୍ତ୍ରୀ ଲୋକ ଏବେ କହିଥିଲେ କି ଯେହେତୁ ବର୍ଷା ଛାଡ଼ୁନି, ତେଣୁକରି ତୁମେ ଆଜି ରାତିରେ ଆମ ଘରେ ରହିଯାଅ, ସକାଳ ହେଲେ ତୁମେ ଯାଇକି ହଷ୍ଟେଲକୁ ଚାଲିଯିବ। ତେବେ ଦିନେଶଙ୍କ ପାଖରେ ଯେହେତୁ ଆଉ କିଛି ରାସ୍ତା ନଥାଏ, କାହିଁକିନା ହାଫ୍ କିଲୋମିଟର ଦୂର ଥାଏ ତାଙ୍କ ହଷ୍ଟେଲ ତାଙ୍କ ଘର ପାଖରୁ, ତେଣୁକରି ଜୋରରେ ବର୍ଷା ହେଉଥିବା ଯୋଗୁରୁ ତାଙ୍କ ପାଖରେ ଆଉ କିଛି ଉପାୟ ନଥିବାରୁ ସେ ସେ ସ୍ତ୍ରୀ ଲୋକଙ୍କ କଥାରେ ରାଜି ହୋଇ ତାଙ୍କ ଘରେ ସେ ରାତି ରହିବାକୁ ନିଷ୍ପତ୍ତି ନିଅନ୍ତି। ତ ଏହାପରେ ସାଙ୍ଗ ହୋଇ ସେମାନେ ଖାଆନ୍ତି ଆଉ ବହୁତ ରାତି ପର୍ଯ୍ୟନ୍ତ ବସି ସେମାନେ ସାଙ୍ଗ ହୋଇ କଥା ହୁଅନ୍ତି। ଯେହେତୁ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି କି ସେମାନେ ଦୁହେଁ ଦୁହିଁଙ୍କୁ ପୂର୍ବରୁ ହିଁ ପସନ୍ଦ କରି ବସିଥିଲେ, ଯେହେତୁ ସେମାନେ ଦୁହେଁ ସେଦିନ ରାତିରେ ଏକୁଟିଆ ରହୁଥିଲେ ସେଠି, ତ ଏମିତି କଥାବାର୍ତ୍ତା ହେବା ଭିତରେ ସେମାନେ ଦୁହେଁ ଦୁହିଁଙ୍କ ସହିତ ଏକ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ସେଇଦିନ ରାତିରେ ହିଁ ସେମାନେ ଦୁହେଁ ଖରାପ କାମ କରି ବସିଥିଲେ। ତାଙ୍କ ଘରେ ତ ସେମିତି ଆଉ କେହି ବି ନଥିଲେ। ତାଙ୍କ ଝିଅ ଖାଇ ପିଇକି ଶୋଇପଡ଼ିଥାଏ ଆଉ ତାଙ୍କ ଶାଶୁ ମା ମଧ୍ୟ ବହୁତ ଶୀଘ୍ର ଖାଇ ପିଇକି ଶୋଇଯାଆନ୍ତି। ତେଣୁକରି ତାଙ୍କ ଘରେ ଯେମିତି ଆଉ କେହି ବି ନଥିଲେ, ତାଙ୍କର ବାଧାବିଘ୍ନ ଯେହେତୁ ଆଉ କିଛି ନଥିଲା, ତେଣୁକରି ସେମାନେ ଦୁହେଁ ସେଇଦିନ ରାତିରେ ହିଁ ଏକ ହୋଇଯାଇଥିଲେ। ଏହାପରେ ଦିନେଶ ଯେହେତୁ ତାଙ୍କ ସହିତ ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇସାରିଥିଲେ, ତେଣୁକରି ସେ ପ୍ରାୟ ସମୟ ତାଙ୍କ ସହିତ ଏମିତିକା ଭୁଲ କାମ କରିବାକୁ ଲାଗିଲେ। ତାଙ୍କ ସହିତ କଥା ହେବାକୁ ଏବେ ତାଙ୍କୁ ବହୁତ ଭଲ ଲାଗୁଥିଲା। ତାଙ୍କ ସହିତ ମିଶିବା ପାଇଁ ଏବେ ତାଙ୍କୁ ଆହୁରି ଅଧିକ ଇଚ୍ଛା ହେଉଥିଲା। ଏବେ ସେ ସବୁଦିନ ତାଙ୍କ ଝିଅକୁ ତ ପାଠ ପଢ଼ାଇବାକୁ ଆସନ୍ତି, ତାଙ୍କ ଝିଅକୁ ତ ପାଠ ପଢ଼ାନ୍ତି, କିନ୍ତୁ ପ୍ରାୟ ସମୟ ତାଙ୍କ ସହିତ ତାଙ୍କ ଘରେ ହିଁ ରାତିରେ ରହିଯାଆନ୍ତି। ଏମିତି ଦେଖୁ ଦେଖୁ ସେ ଆଉ ପାଠରେ ଏତେ ମନ ଦେଇପାରିଲେ ନାହିଁ। ତାଙ୍କ ସହିତ ସବୁବେଳେ କଥା ହେବା ପାଇଁ ତାଙ୍କର ଇଚ୍ଛା ହୁଏ, ତାଙ୍କ ସହିତ ସବୁବେଳେ ମିଶିବା ପାଇଁ ସେ ମନ ବଳେଇଲେ। ତ କଲେଜ ଯେତେବେଳେ ସରିଲା, ତାଙ୍କର ଫାଇନାଲ୍ ରେଜଲ୍ଟ ଯେତେବେଳେ ଆସିଲା, ସେତେବେଳେ ସେ ବହୁତ କମ୍ ନମ୍ବର ରଖି କଲେଜରେ ପାସ୍ କରିଥିଲେ। ଏତେ କମ୍ ନମ୍ବର କି କେଉଁ ପ୍ରାଇଭେଟ୍ କମ୍ପାନୀରେ ଚାକିରି ମଧ୍ୟ ହୋଇପାରିବ ନାହିଁ, କାହିଁକିନା ପରସେଣ୍ଟେଜ୍ ବି ବହୁତ ମ୍ୟାଟର୍ କରେ ନା, ଏଇଟା ଆପଣମାନେ ବି ବହୁତ ଭଲ ଭାବରେ ଜାଣିଥିବେ। ଚାକିରି ପାଇଁ ପରସେଣ୍ଟେଜ୍ ବି ବହୁତ ମ୍ୟାଟର୍ କରେ। ତେଣୁକରି ତାଙ୍କର ବହୁତ କମ୍ ନମ୍ବର ହୋଇଥିବା କାରଣରୁ ତାଙ୍କର କୌଣସି ଜାଗାରେ ଚାକିରି ହେଇପାରିବ ନାହିଁ, ଏହା ମଧ୍ୟ ସେ ବହୁତ ଭଲ ଭାବରେ ଜାଣିଥିଲେ। ଯେତେବେଳେ ତାଙ୍କର ମାର୍କ ଆସିଲା, ସାର୍ଟିଫିକେଟ୍ ଆସିଲା, ସେ ସମୟରେ ସେ ଘର କଥା ଭାବିଲେ କି କେଉଁ ପରିସ୍ଥିତିରେ ତାଙ୍କ ବାପା ଆଜି ପର୍ଯ୍ୟନ୍ତ ତାଙ୍କୁ ବଢ଼େଇ ଆଣିଥିଲେ ଆଉ ବହୁତ କଷ୍ଟରେ ତାକୁ ପାଠ ପଢ଼େଇଥିଲେ, କିନ୍ତୁ ସେ ବାହାରକୁ ଆସି କ'ଣ କଲେ? କୌଣସି ଏକ ବାହାର ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କ ରଖି ନିଜ ଜୀବନକୁ ମାଟି କରିଦେଲେ। ତାଙ୍କର ତ ଏବେ ଆଉ କେଉଁଠି ବି ଚାକିରି ହେଇପାରିବ ନାହିଁ। ତେବେ ସେ କରିବେ କ'ଣ? କେଉଁ ମୁହଁ ନେଇକି ଗାଁକୁ ଯିବେ? ତେଣୁକରି ସେମିତି ଭାବି ଭାବି ଯେହେତୁ କଲେଜ ସରିଯାଇଥିଲା ଆଉ ହଷ୍ଟେଲରେ ତ ରହିପାରିବେନି, ସବୁ ଛୁଆ ଜେଜେ ଜେଜା ଘରକୁ ଚାଲି ଯାଇଥିଲେ। ଏହାପରେ ଦିନେଶ ମଧ୍ୟ ନିଜ ଘରକୁ ଫେରିଲେ। ବାପାଙ୍କୁ ଯେତେବେଳେ ସାର୍ଟିଫିକେଟ୍ ଦେଖାଇଲେ, ତାଙ୍କ ମାର୍କ ବିଷୟରେ ଜଣେଇଲେ, ସେ ସମୟରେ ତାଙ୍କ ବାପାଙ୍କ ପାଦ ତଳୁ ଯେମିତି ମାଟି ହିଁ ଖସିଗଲା। କାହିଁକିନା ସେ ଏହା ଭାବି ପାରୁନଥିଲେ କି ଯେଉଁ ପିଲା ଗାଁ ସ୍କୁଲରେ ଫାଷ୍ଟ ହେଉଥିଲା, ସେ ପିଲା ବାହାରକୁ ଯାଇ ଏମିତି ଏତେ ତଳକୁ କେମିତି ଖସିଗଲା, ଏତେ କମ୍ ନମ୍ବର କେମିତି ରଖିପାରିଲା। କିନ୍ତୁ ଏହା ତ ଦିନେଶ ଆଉ କହିପାରିବେ ନାହିଁ କି ସେ ବାହାରେ ଯାଇକି କେଉଁ କାରନାମା କରୁଥିଲେ। ତେଣୁକରି ଦିନେଶ ସେ ସମୟରେ ଚୁପ୍ ରହିଲେ। ଆଉ ତାଙ୍କ ବାପା ମା ମଧ୍ୟ ଦିନେଶକୁ ଆଉ ଫୋର୍ସ ନ କରି ତ ସେଇ ଗାଁରେ ହିଁ ଏକ ଦୋକାନ ଦେବା ପାଇଁ ତାଙ୍କୁ ବୁଝେଇଲେ। କହିଲେ, ଠିକ୍ ଅଛି, ଯଦି ଚାକିରି ବାକିରି ହେଲା ନାହିଁ ତାହେଲେ ଠିକ୍ ଅଛି, ତୁ ଗାଁରେ ଆମର ବିଜନେସ୍ କର, ଗୋଟେ ଦୋକାନ ଦେଇକି ଏ ଗାଁରେ ହିଁ ଆମର ଯାହା ବି ଦୁଇ ପଇସା ରୋଜଗାର କରିକି ଘରେ ରହ। ଏହାପରେ ଦିନେଶ ସବୁବେଳେ ମନ ଦୁଃଖ କରିବାକୁ ଲାଗିଲେ କି ତାଙ୍କ ବାପା ତାଙ୍କ ପାଇଁ କେତେ ସ୍ୱପ୍ନ ଦେଖିଥିଲେ, କେତେ କ'ଣ ଭାବିଥିଲେ, କିନ୍ତୁ ସେ ସବୁକିଛି ଭାଙ୍ଗି ରୁଜି ଚୁରମାର କରିଦେଲେ କେବଳ ଜଣେ ସ୍ତ୍ରୀ ଲୋକ ପାଇଁ। ଯେଉଁ ଝିଅକୁ ପାଠ ପଢ଼ିବା ପାଇଁ ଯାଉଥିଲେ, ତାଙ୍କ ମାଆଙ୍କ ସହିତ ଯଦି ସେ ସମ୍ପର୍କରେ ରହିନଥାନ୍ତେ, ତାହେଲେ ଆଜି ଏ ଦିନ ତାଙ୍କୁ ଦେଖିବା ପାଇଁ ପଡ଼ିନଥାନ୍ତା। ତାଙ୍କର ଅନ୍ୟ ସାଙ୍ଗମାନଙ୍କ ଭଳି ସେ ମଧ୍ୟ ଭଲ କମ୍ପାନୀରେ ଚାକିରି ପାଇ ନିଜ ବାପା ମାଆଙ୍କ ନାଁ ରଖିଥାନ୍ତେ, ନିଜ ପରିବାର ନାଁ ରଖିଥାନ୍ତେ। କିନ୍ତୁ ସେ ଯେ ତାଙ୍କ ଯୌବନକୁ ନିୟନ୍ତ୍ରଣରେ ନ ରଖି ଅନ୍ୟ ଏକ ମହିଳା ସହିତ ଖରାପ କାମ କରି ନିଜ ଜୀବନକୁ ମାଟି କରିଦେଇଥିଲେ, ସେଇ ଭୁଲକୁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ମନେ ପକାଇ ପଶ୍ଚ୍ୟାତାପ କରୁଛନ୍ତି, ନିଜେ ନିଜକୁ ଘୃଣା କରୁଛନ୍ତି କି ସେ ଏମିତିକା କାମ କାହିଁକି କରୁଥିଲେ। ତେବେ ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ସେ ସମସ୍ତଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁ ଯୁବପିଢ଼ିମାନେ ଆଜିକାଲିକା ଟାଇମ୍ରେ କୌଣସି ବିବାହିତା ମହିଳାଙ୍କ ସହିତ ହେଉ କିମ୍ବା କୌଣସି ଭାଉଜଙ୍କ ସହିତ ହେଉ ଏମିତିକା ଭୁଲ କାମ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଏମିତିକା ଭୁଲ କାମ କରିବା ବିଷୟରେ ଭାବୁଛନ୍ତି, ତାଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ, ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ।
ନିଜ ଚାକିରି କ୍ଷେତ୍ରରେ ହେଉ କିମ୍ବା ନିଜ ପାଠପଢ଼ା କ୍ଷେତ୍ରରେ ହେଉ, ନିଜ ଲାଇଫକୁ ସେ କେମିତି ଆଗକୁ ବଢ଼ାଇବେ ତା ଉପରେ ଫୋକସ୍ କରନ୍ତୁ। ଏହା କିଛି ସମୟର ସୁଖ ତ ଦେଇଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ବହୁତ କିଛି ଛଡ଼େଇ ନେଇଥାଏ। ତାହା ଏହି କାହାଣୀ ମାଧ୍ୟମରେ ଆପଣମାନେ ବହୁତ ଭଲ ଭାବରେ ଜାଣିସାରିବେଣି। ତେବେ ବନ୍ଧୁଗଣ, ଏହି କାହାଣୀକୁ ଶୁଣିଲା ପରେ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଠି ପ୍ରଥମ ଭୁଲ କାହାର ଥିଲା? ଦିନେଶଙ୍କର ଥିଲା, ସେ ଯେଉଁ ଝିଅକୁ ପାଠ ପଢ଼ିବା ପାଇଁ ଯାଉଥିଲେ ତାଙ୍କ ମାଆଙ୍କର ଥିଲା, ନା ଦିନେଶଙ୍କ ବାପା ମାଆଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀ ସହିତ। ଯଦି ଆପଣମାନଙ୍କ ମଧ୍ୟରୁ ବି କେହି ନିଜ କାହାଣୀ ଆମ ଚ୍ୟାନେଲରେ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଜରିଆରେ ଆମକୁ କଣ୍ଟାକ୍ଟ କରିପାରିବେ। ଆମ ଇନଷ୍ଟାଗ୍ରାମର ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।